ଓଡ଼ିଶାକୁ କ'ଣ ମିଳିବ, ଏନେଇ କ'ଣ କହିଛନ୍ତି ତିନି ରାଜନୈତିକ ଦଳ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା କ'ଣ ରହିଛି।
କୋଭିଡ ପରିପ୍ରେକ୍ଷୀରେ ଆଗ ଫୋକସ୍ ରହିବ ସମସ୍ତଙ୍କ ପାଖକୁ କେମିତି ରୋଜଗାର ଆସିବ, ସେଇଟାକୁ ଆଗ ପ୍ରାଥମିକତା। ଏବଂ ଓଡ଼ିଶା ଭଳି ଯେଉଁ ରାଜ୍ୟ ବ୍ୟାକୱାର୍ଡ଼ ଷ୍ଟେଟ୍ ଅଛି, ଯେଉଁମାନେ କି ପ୍ରଦର୍ଶନ ଭଲ କରିଛନ୍ତି ଅନ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଯେଉଁଟାକି ପ୍ରଶଂସିତ ହେଇଛି ନୀତି ଆୟୋଗଠୁ ଆରମ୍ଭ କରି ବିଭିନ୍ନ ସେଇ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା, ତେଣୁ ତାକୁ ଆମେ ସପୋର୍ଟ ଗୁଡ଼ିକ ଆସିବା ଆମେ ଆଶା କରୁଛୁ ବିଭିନ୍ନ କ୍ଷେତ୍ରରେ, ଆମ ସେ ଭିତ୍ତିଭୂମି ହେଉ କି ଆମର ଅନ୍ୟ ସୋସିଆଲ ସେକ୍ଟରରେ ହେଉ।
ମୁଁ ଆଶା କରୁଛି ଚାରିଆଡ଼ୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ବଜେଟ୍‌ରେ ଓଡ଼ିଶାକୁ ସ୍ପେଶାଲ କିଛି ଦେବେ ଓଡ଼ିଶାର ବିକାଶ ପାଇଁ, କାରଣ ସବୁ ଦଳ ଆମେ ଡିମାଣ୍ଡ କରିଛୁ। ରେଲୱେ କ୍ଷେତ୍ରରେ ଏଥର 92,000 କୋଟି ଟଙ୍କା ଆଇଲାଣି। ରୋଜଗାର ସାରା ଭାରତର ଯେତେ division, Khordha division second highest ରାଜସ୍ୱ ଆଦାୟ ହେଇଛି। 7,000 କୋଟି ଗଲାଥର ଦେଇଥିଲେ, 30,000 କୋଟି ଆମେ ଡିମାଣ୍ଡ କରିଛୁ।
ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ସେ ସହଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି, ଇଏ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତାରୁ ଅଧିକା ମୋଦି ଦେଉଛନ୍ତି। ତୁମର ଅପାରଗତା କାରଣରୁ ଏଠି କାମ ହେଇପାରୁନି, ଟଙ୍କା ଫେରି ଯାଉଛି, ୟୁସି ଦେଇପାରୁନ। ସେ କଥାଟାକୁ ତ ଟିକେ ଦେଖ। ଆଜି ରେଳ ପ୍ରକଳ୍ପ ହେଇପାରୁନି, ଜମି ଅଧିଗ୍ରହଣ କରିକି ଦେଇପାରୁନ। ବିଭିନ୍ନ ପ୍ରକଳ୍ପରେ ଟଙ୍କା ଆସୁଛି, ୟୁସି ତମେ ଦେଇପାରୁନ। ଇଏ ତ ତମର ବାସ୍ତବ ଚିତ୍ର, ତାକୁ ତ ଆଗେ ଚିନ୍ତା କର। ଟଙ୍କା ତ ଆଉଛି, ଟଙ୍କା ତ ଫେରି ଯାଉଛି, ଲାଭ କ'ଣ ହେଉଛି? କାମ ତ କରିପାରୁନ।
ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଆଗେଇଲା।